ପ୍ରଥମ ଥର ପାଇଁ କ୍ଷମା ମାଗିଲେ ସଲମାନ। ପୁରୁଣା ବିବାଦ ନେଇ ଖୋଲିଲେ ମୁହଁ। ଅରିଜିତଙ୍କୁ ନେଇ କହିଦେଲେ ବଡ଼ କଥା। ବଲିଉଡର ଭାଇଜାନ ସଲମାନ ଖାନ ଏବଂ ଲୋକପ୍ରିୟ ଗାୟକ ଅରିଜିତ ସିଂଙ୍କ ମଧ୍ୟରେ ବିବାଦ ବହୁତ ପୁରୁଣା। ଏକ ଆୱାର୍ଡ ଶୋରୁ ଆରମ୍ଭ ହୋଇଥିବା ବିବାଦ ବହୁ ବର୍ଷ ଧରି ଚାଲିଥିଲା। ଏମିତିକି ସଲମାନ ଅରିଜିତଙ୍କୁ ତାଙ୍କ ଫିଲ୍ମରେ ଗାଇବାକୁ ମଧ୍ୟ ଦେଇନଥିଲେ। ସଲମାନଙ୍କ ଫିଲ୍ମ ବଜରଙ୍ଗୀ ଭାଇଜାନ ଏବଂ ସୁଲତାନରୁ ଅରିଜିତଙ୍କ ଗୀତଗୁଡ଼ିକୁ ହଟାଇ ଦିଆଯାଇଥିଲା। କିଛି ବର୍ଷର ବିବାଦ ମଧ୍ୟରେ ସଲମାନ ପୁଣି ଥରେ ଅରିଜିତଙ୍କ ସହ ହାତ ମିଳାଇ କାମ କରିବା ଆରମ୍ଭ କରିଥିଲେ। ଏବେ ଟେଲିଭିଜନ ପରଦାରେ ପ୍ରଥମ ଥର ପାଇଁ ଅରିଜିତଙ୍କ ସହ ଥିବା ବିବାଦ ନେଇ ମୁହଁ ଖୋଲିଛନ୍ତି ଦବଙ୍ଗ ଖାନ। ରିଆଲିଟି ଶୋ ବିଗ୍ ବସ୍ 19ର ୱିକେଣ୍ଡ କା ୱାର ଏପିସୋଡରେ ହାସ୍ୟ ଅଭିନେତା ରବି ଗୁପ୍ତା ସଲମାନଙ୍କ ସହିତ ନଜର ଆସିଥିଲେ। ସେ ମଜା କରି କହିଥିଲେ ଯେ ସେ ସଲମାନଙ୍କୁ ଭେଟିବାକୁ ଡରୁଛନ୍ତି, କାରଣ ସେ ଅରିଜିତଙ୍କ ପରି ଦେଖାଯାଉଛନ୍ତି। ଏହା ଶୁଣି ସଲମାନ ହସି ହସି କହିଥିଲେ, ଅରିଜିତ ଏବଂ ମୁଁ ଏବେ ବହୁତ ଭଲ ବନ୍ଧୁ। ପୁରୁଣା ବିବାଦ ଏକ ଭୁଲ ବୁଝାମଣା ଯୋଗୁଁ ହୋଇଥିଲା ଏବଂ ତାହା ମୋର ଭୁଲ ଥିଲା। ଏତେ ପରେ ବି ଅରିଜିତ ମୋ ପାଇଁ ଗୀତ ଗାଇଲେ। ସେ ଟାଇଗର 3ରେ ଗୀତ ଗାଇଥିଲେ ଏବଂ ଏବେ ସେ ଫିଲ୍ମ ଗଲୱାନରେ ମଧ୍ୟ ଗୀତ ଗାଉଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ 2014ରେ ହୋଷ୍ଟ କରୁଥିବା ଏକ ପୁରସ୍କାର ଶୋରେ ଥଟ୍ଟା ମଜା କରି ସଲମାନ ଖାନ ଅରିଜିତଙ୍କୁ ପଚାରିଥିଲେ, ତୁମେ ଶୋଇପଡ଼ିଥିଲ କି? ଅରିଜିତ ପ୍ରତ୍ୟୁତ୍ତର ଦେଇ କହିଥିଲେ, ଆପଣମାନେ ମୋତେ ଶୁଆଇ ଦେଇଥିଲେ। ଏହାକୁ ସଲମାନ ତାଙ୍କ ହୋଷ୍ଟିଂରେ ଅପମାନ ବୋଲି କହିଥିଲେ। ଦୀର୍ଘ ଦିନର ବିବାଦ ପରେ ଅକ୍ଟୋବର 2023ରେ ଅରିଜିତ ସିଂଙ୍କୁ ସଲମାନଙ୍କ ଘରେ ଦେଖାଯାଇଥିଲା। ଆଉ ସିନେ ସମୀକ୍ଷକ କହିଥିଲେ କି ଉଭୟଙ୍କ ମଧ୍ୟରେ ଥିବା ବିବାଦର ସମାଧାନ ହୋଇଯାଇଛି। ତେବେ ସଲମାନ ନିଜର ଭୁଲ ବୁଝି ପ୍ରଥମ ଥର ପାଇଁ ଟେଲିଭିଜନରେ ପଶ୍ଚାତାପ କରିବା ପରେ ବଲିଉଡରେ ଭାରି ଚର୍ଚ୍ଚା ଚାଲିଛି। Bureau report, Kanak digital.